ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଯେହେତୁ ଶୀତ ଦିନ ଚାଲିଛି, ଖରା ଆସିଲା ବେଳକୁ ପ୍ରାୟ 8ଟା 8:30 ହେଇଯାଉଛି। ତା ଭିତରେ ମୁଁ ଗାଧେଇ ପାଧେଇ ପଳେଇ ଆସିଲି ଗୋଟେ ଛଣା ରୁଟି ଖାଇବା ପାଇଁ। ଆଉ ରୁଟି ଖାଇସାରିଲା ପରେ ହଠାତ୍ ଦେଖେ ତ ବହୁତ ସାରା ମାଛ ଆସିଯାଇଛି, ସେଇଟା ପୁଣି ଚିଲିକାରୁ, ଆଉ ପୁଣି ଫ୍ରେଶ୍, ଆଉ ତା ସହିତ ଦୁଇଟା ବଡ଼ ବଡ଼ ବରଫ ଖଣ୍ଡ। ମାନେ ବରଫ ଦେଲେ କ'ଣ କି ମାଛ ଗୁଡ଼ାକ ଟିକେ ଅଧିକା ସମୟ ଲାଷ୍ଟିଂ କରିବ, କିନ୍ତୁ ତଥାପି ମାଛ ଗୁଡ଼ା ପୁରା ଫ୍ରେଶ୍ ଥିଲା। ଏଇ ଜଷ୍ଟ ଯେହେତୁ ଚିଲିକାରୁ ଆସିଲେ, ଯେହେତୁ ଆମେ ଚିଲିକା କୂଳିଆ, ମାଛ ଫାଛ ଟିକେ ନିହାତି ଭାବରେ ଯୁଆଡ଼େ ଯାଅ ଆସ ମାଛ ତ ନିହାତି ଭାବେ ଦରକାର। ତ ମୁଁ ଯେହେତୁ ଆଜି ଘରକୁ ଯିବି, ଏଇ ମାଛ ଗୁଡ଼ାକ ସବୁ ନେଇକି ଯିବି। ଆଉ ଏସବୁ ଜିନିଷ ହେଲା ଆମର ଶୁଖୁଆ, ଯେଉଁଟାକି ସମସ୍ତେ ଜାଣିଥିବେ। ପ୍ରାୟ ସମସ୍ତେ ଶୁଖୁଆ ଭଲ ଲାଗେ, କାହାକୁ ଶୁଖୁଆ ଭଲ ଲାଗେନି, କିନ୍ତୁ ମୋତେ ଶୁଖୁଆ ଭାରି ଭଲ ଲାଗେ। ଶୁଖୁଆ ଭିତରେ ଥିଲା କ'ଣ କହିଲେ, ଚିଙ୍ଗୁଡ଼ି ଶୁଖୁଆ, ପାତୁଆ ଶୁଖୁଆ, ଆଉ ଗୋଟେ ହେଲା ବରଗ ଶୁଖୁଆ। ଏଇସବୁ ଜିନିଷ ଆମ ମାମା ହାତ ନିଜେ ତିଆରିକି ଶୁଖୁଆ ଗୁଡ଼ାକ ସବୁ ରଖିଥିଲା ଶୁଖେଇକି। ତା ଭିତରେ ଆସିଗଲୁ ଆମେ ଗୋଟେ ଶୀତ ଦିନିଆ ଗୋଟେ ପଖାଳ ମାଡ଼ କରିବା ପାଇଁ। ଏମିତିରେ ବି ଆମ ଓଡ଼ିଆଙ୍କର ପଖାଳ ହେଉଛି ପ୍ରିୟ ଖାଦ୍ୟ। ସେ ଶୀତ ଦିନ ହଉ କି ଖରା ଦିନ ହଉ କି ବର୍ଷା ଦିନ ହଉ, ପଖାଳ ମୁଠିଏ ପେଟରେ ପଡ଼ିଗଲେ ଭାରି ଶାନ୍ତି ଲାଗେ। କିନ୍ତୁ ଆଜିର ପଖାଳ ଖାଇବା ମୋ ପାଇଁ ବହୁତ ସ୍ପେଶିଆଲ ଥିଲା। କ'ଣ ପାଇଁ ନା ଏମିତିରେ ବି ଶୀତ ଦିନ, ଶୀତ ଦିନରେ ପଖାଳ ଖାଇବାର ମଜା ହିଁ କିଛି ଅଲଗା। ସେଇଟା ପୁଣି ଖରାରେ ବସିକି, ସେଇଟା ପୁଣି ମା ଆଉ ଭାଇ ଭଉଣୀଙ୍କ ସାଙ୍ଗରେ ମିଶିକି, ଯୋଉ ଜିନିଷଟା କି ଏବେ ତ ମୋ ପାଇଁ ପୁରା ସ୍ୱପ୍ନ ହେଇଗଲାଣି। ଛୋଟବେଳେ ତ କେତେ ଝଗଡ଼ା କରୁଥିଲୁ କି ମିଶିକି ନ ଖାଇବା ପାଇଁ, କିନ୍ତୁ ଏବେ ମିଶିକି ଟିକେ ଖାଇବା ପାଇଁ କେତେ ଅପେକ୍ଷା କରିବାକୁ ପଡୁଛି ଆଉ କେତେ ବାହାନା କରିବାକୁ ପଡୁଛି। ସତରେ ଏସବୁ ଜିନିଷ ଦେଖିଲେ ନା ବହୁତ କଷ୍ଟ ଲାଗେ। ବେଳେ ବେଳେ ଇଚ୍ଛା ହୁଏ ସେଇ ପିଲାଦିନକୁ ଫେରିଯାଆନ୍ତି କି, ଭାଇ ଭଉଣୀଙ୍କ ସାଙ୍ଗରେ ମିଶିକି ପୁରା ଖୁସିରେ ରହନ୍ତି। କିନ୍ତୁ ଏ ସମୟ କେତେବେଳେ ଯେ ଚାଲିଗଲେ, କେତେବେଳେ ମୁଁ ଛୋଟରୁ ବଡ଼ ହେଇଗଲି, ବାହା ହେଇଗଲି ଆଉ ଗୋଟେ ପିଲାର ମା ହେଇଗଲି, ସେଟା ବିଲକୁଲ ବି ଜଣାପଡ଼ୁନି। ଛାଡ଼ନ୍ତୁ ସାଙ୍ଗମାନେ, ଏସବୁ ହେଉଛି ସମୟର ଖେଳ। ଆମେ ଯେତେ ଚାହିଁଲେ ବି ପଛକୁ ଫେରି ପାରିବାନି କି ଆଗକୁ କ'ଣ ହବ ସେଇଟା ବି ଜାଣିପାରିବାନି। ଆଉ ଆଜି ପଖାଳର ମେନୁରେ ହେଇଥିଲା ପୋଡ଼ାପୋଡ଼ିର ଗୋଟେ ପାଗ, ଅଣ୍ଡା ଭୁଜିଆ, ଡାଙ୍ଗଳା ମାଛ ଭଜା, କମଳା ପାଗ ଆଉ ଗୋଟେ ଶୁଖୁଆ ପାଗ। ଖରାରେ ବସି ଭଉଣୀମାନଙ୍କ ସାଙ୍ଗରେ ପୁରା ଗପସପ କରିକି ପେଟେ ପଖାଳ ଖାଇଦେଇ ଚାଲିଲୁ ଏବେ ବ୍ୟାଙ୍କକୁ। ସମସ୍ତେ ଜାଣିଛନ୍ତି ସୁଭଦ୍ରା ଯୋଜନା ପୁରା ଟ୍ରେଣ୍ଡିଂରେ ଚାଲିଛି। ସୁଭଦ୍ରା ଯୋଜନାରେ କିଏ ପଇସା ପାଇଛନ୍ତି ଆଉ କିଏ ପଇସା ପାଇନାହାନ୍ତି। ମୋର ତ ପଇସା ଆସିନି, କିନ୍ତୁ ମୋର ପ୍ରୋବ୍ଲେମ୍ ଥିଲା କି ମୁଁ KYC ଭରିନଥିଲି। ତ ସେଥିପାଇଁ ମୁଁ ଆସିଗଲି ଗାଁକୁ। ମାନେ ଗାଁକୁ ଯେତେବେଳେ ଆସିଥିଲି, ଭାବିଲି KYC ଭରିଦେଇକି ଯିବି ହେରି। KYC ଭରିଲି, ତା ସାଙ୍ଗରେ ATM ବି ଆପ୍ଲାଏ କରିଦେଲି। ଖାଲି ପଇସାକୁ ଅପେକ୍ଷା। ଆଉ ତ ବ୍ୟାଙ୍କ ବି ବେଶୀ ଭିଡ଼ ନଥିଲା, ତେଣୁକରି ମୋର ବି ଜଲ୍ଦି ସରିଗଲା। ତ ବାଟରେ ଦେଖିଲୁ ଗୁପଚୁପ୍। ଆଉ ଆମ ପଟ ସାଇଡ଼ରେ ନା ଗୁପଚୁପଟା ବହୁତ ଟେଷ୍ଟି ଲାଗେ, ପୁରା ରାଗୁଆ ରାଗୁଆ, ମାନେ ଆଳୁ ଚଟଣି ସାଙ୍ଗରେ ଖଟା ପାଣି ପୁରା ଜବରଦସ୍ତ ଥାଏ। ତାପରେ ଆମେ ଭାବିଲୁ ଟିକେ ଗୁପଚୁପ୍ ନ ଖାଇକି ଗଲେ ମନଟା ଶାନ୍ତି ହେଉନି। ଯୁଆଡ଼େ ଯେତେ ଯାହା ଖାଉ, ଯୁଆଡ଼େ ଯାଉ, ଗୁପଚୁପ୍ ଟିକେ ଖାଇକି ଆସିବାର ଅଛି। ଆଜି ମୁଁ ଘରକୁ ଯିବି ହେରି, ଯେହେତୁ ଘରେ ମୋ ପାଇଁ ଆଜି ସ୍ପେଶାଲ ବନେଇ ଦେଇଥିଲେ ବିରିୟାନୀ। ସବୁ ପାଳି ଅପେକ୍ଷା ଏ ପାଳିକୁ ମୁଁ ବହୁତ କମ୍ ଦିନ ରହିଲି, ମାତ୍ର ଗୋଟିଏ ଦିନ ମଝିରେ ରହିଲି। ସେଇ ଉପଲକ୍ଷେ ମୋ ପାଇଁ ଆଜି ବିରିୟାନୀ ବନିଥିଲା। ଆଉ ବିରିୟାନୀ ଖାଇଦେଇକି ଏବେ ଚାଲିଲି ମୁଁ ବାରି ଆଡ଼କୁ, କ'ଣ ସବୁ ଗଛ ଅଛି ଟିକେ ଦେଖିବା ପାଇଁ।
ଆମର ବହୁତ ସାରା ଗଛ ଲାଗିଛି, ଶାଗଠୁ ଆରମ୍ଭ କରିକି ମାନେ କଦଳୀ, ଲେମ୍ବୁ ଫେମ୍ବୁ ସବୁ ଗଛ ଲାଗିଛି। ତାପରେ ଯେତେବେଳେ ମାର୍ଗଶିର ମାସ ଚାଲିଛି, ପୁରା ବହୁତ ସାରା ମଣ୍ଡା ଫୁଲ ହେଇଛି। ଯେହେତୁ ଆମ ବାବାଙ୍କ ଘରେ ଅଛି ମାଣବସା, ଶାଶୁ ଘରେ ମାଣବସା ନାହିଁ, ତଥାପି ବି ଏଇ ଯେଉଁ ମଣ୍ଡା ଫୁଲ ନା ମୁଁ ନେଇଥିଲି, କ'ଣ କହିଲେ, ଘର ଠାକୁରଙ୍କୁ ପୂଜା କରିବା ପାଇଁ ବହୁତ ସାରା ଫୁଲ ନେଇକି ଆସିଲି। ତ ଯାହା ଯେମିତି ଥିଲା ବାଡ଼ି ବଗି ବାଡ଼ି ଜିନିଷ, ତ ଟାଇମ୍ ମୋତେ ମିଳିଲାନି କିଛି ସେୟାର କରିବା ପାଇଁ। ଯାହା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ତ ଏବେ ମାନେ କ'ଣ କହିଲେ, ସେଇ ଟାଇମ୍ ଆସିଗଲା ଯେଉଁ ଟାଇମ୍ଟାକୁ କେଉଁ ମାନେ ବିବାହିତ ଝିଅ ଚାହେଁନି, କିନ୍ତୁ ସେଇଟା କରିବାକୁ ପଡ଼େ। ତ ଏବେ ମୁଁ ଚାଲିଲି ଘରକୁ। କାହାର ବି ତ ଯିବାକୁ ଇଚ୍ଛା ହେବନି ବାପଘର ଛାଡ଼ିକି, କିନ୍ତୁ କ'ଣ କରିବା, ଝିଅ ଜନ୍ମ ତ ପର ଘରକୁ। ଯେତେ କଷ୍ଟ ଲାଗିଲେ ବି ଛାତିକୁ ପଥର କରିକି ଆସିବାକୁ ପଡ଼େ। ତ ମୁଁ ନୂଆ ନୂଆ ଥିଲି ନା, ବହୁତ କାନ୍ଦେ ଆସିଲା ବେଳକୁ, କିନ୍ତୁ ଏବେ ଆଉ କାନ୍ଦୁନି। କ'ଣ ପାଇଁ ନା ଯଦି ମୁଁ କାନ୍ଦିବି, ମୁଁ ଜାଣିଛି ଘରେ ବି ସମସ୍ତେ ମନ ଖରାପ କରିବେ, କାନ୍ଦିବେ, ଯେଉଁଟାକି ମୁଁ ଦେଖିପାରିବିନି, ମୋତେ ଭଲ ଲାଗିବନି। ତ ସେଥିଲାଗି ମୁଁ ବି ମାନେ ଏମିତି ମନ ଭିତରେ ଦୁଃଖ ଥାଏ, କିନ୍ତୁ ମୁଁ ଆଗରେ ଏମିତି ହସି ହସି ଆସେ। ତ ଆସିଲା ପରେ ଘରକୁ ଏବେ ସେଇ ମାନେ ନିତିଦିନିଆ କାମରେ ଲାଗି ପଡ଼ିଲି, ରୋଷେଇ କରିବା। ତ ସକାଳର ମାଛ ତରକାରୀ ଥିଲା, ମଟନ୍ ତରକାରୀ ବି ଥିଲା। ଆଉ କ'ଣ, ମୁଁ ଯେଉଁ ମାଛ ନେଇକି ଆସିଥିଲି ସେ ମାଛ ଭଜା ହେଉଛି, ତା ସାଙ୍ଗରେ କ'ଣ ଭୋଜି ହେଇଥିଲା, ଯେହେତୁ କ'ଣ ଭୋଜି ବି ଥୁଆ ହେଇଥିଲା, ମୁଁ ଆଉ ଦେଖିନି, କିନ୍ତୁ ଟିଫିନ୍ ଦେଖିଲା ବେଳକୁ ବହୁତ ସାରା ଘାଣ୍ଟ ଅଛି। ବାସ୍, ଏତିକି ହିଁ ରୋଷେଇ ଯାହା ଯେମିତି ଥିଲା। ଛୋଟ ମୋଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।